ଆସିଲା ବଡ଼ ଭୟଙ୍କର ଖବର। ପାଣିପାଗରେ ହଠାତ୍ ପରିବର୍ତ୍ତନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସୁଛି ପୁଣି ଏକ ବାତ୍ୟା। ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦିନ ଗଡ଼ୁଛି, କିଛି ମୌସୁମୀର ଦେଖା ନାହିଁ। ସେପଟେ ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହା ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବା ସହ କିଛି ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ବର୍ଷା ସହିତ ବିଜୁଳି ମାରିବାର ଆଶଙ୍କା ରହିଛି। ସେହିଭଳି ଘଣ୍ଟା ପ୍ରତି 30ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। କେରଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ଅନୁକୂଳ ପରିବେଶ ସୃଷ୍ଟି ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ କହିଛନ୍ତି। ତେବେ ମୌସୁମୀର ଏପରି ସ୍ଥିତି ରହିଲେ ସାରା ଭାରତରେ ବିଳମ୍ବରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। କ୍ଲାଇମେଟ୍ ଏବଂ ଆଇଏମ୍ଡିର ରିପୋର୍ଟ ଅନୁସାରେ 10 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବାର ଆକଳନ କରାଯାଇଥିଲା। ତେବେ ମୌସୁମୀ ଆସିବା ପାଇଁ ସୃଷ୍ଟି ହୋଇନଥିବା ଅନୁକୂଳ ପରିବେଶରୁ ଜଣାପଡ଼ୁଛି। ଏବେ କେରଳରେ ଲଗାତାର ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ସାମାନ୍ୟ ମାତ୍ରାରେ ବର୍ଷା ହେବାର ଅନୁମାନ କରାଯାଉଥିଲା। କିନ୍ତୁ ଗତ 2 ଦିନ ଧରି ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ମୌସୁମୀ ଆଗମନର ସୂଚନା ଦେଇଛି ବୋଲି କହିଛି ସ୍କାଇମେଟ୍। ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳ, କର୍ଣ୍ଣାଟକ, ପୂର୍ବ ଭାରତ ଏବଂ ଲକ୍ଷାଦ୍ୱୀପ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆକଳନ କରିଛି କ୍ଲାଇମେଟ୍। ଏହିପରି ପଶ୍ଚିମବଙ୍ଗ, ଆନ୍ଧ୍ର ଉପକୂଳ, ଆଣ୍ଡାମାନ ନିକୋବର ଦ୍ୱୀପ ସମୂହ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ବର୍ଷା ହେବା ପୂର୍ବାନୁମାନ କରାଯାଇଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଛୋଟିଆ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ କହିଦେବାକୁ ଚାହେଁ, ଗତ 2 ଦିନ ହେଲା ପ୍ରବଳ ମାତ୍ରାରେ ବର୍ଷା ହେଉଛି ଏବଂ ଗତ ଗୋଟେ ଦିନ ତଳେ ଯେଉଁ ପ୍ରକାର ରାତିରେ ବର୍ଷା ହୋଇଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଛୋଟ ଆକାରର ଫନି ପୁଣି ଥରେ ଓଡ଼ିଶାରେ ପ୍ରବେଶ କରିଛି ବୋଲି। ତ ବର୍ତ୍ତମାନର ଆକଳନରୁ ଯାହା ଜଣାପଡ଼ିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତ ଏହାକୁ ନେଇ ଏପର୍ଯ୍ୟନ୍ତ ଯାହା ପୂର୍ବାନୁମାନ କରାଯାଇଛି, 3 ଦିନ ଧରି ଉପକୂଳରେ କୋହଲା ପାଗ ରହିବ। ଯଦି ଏହା ଛୋଟ ଆକାରରେ ହୋଇକି ଲିପ୍ତ ହୋଇଯାଏ, ତେବେ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶା ଉପରେ। କିନ୍ତୁ ଯଦି ଫ୍ରେଣ୍ଡ, ଏଇଟା ଭିତରେ ଭିତରେ କିଛି ବଡ଼ ଆକାର ନିଏ, ତ ପୁଣି ଥରେ ଆଉ ଥରେ ବାତ୍ୟା ହେବାର ସମ୍ଭାବନା ରହିଛି। ତ ଆମେ ଆଶା କରିବା ଯେ ପୁଣି ଥରେ ଏମିତି କିଛି ପରିସ୍ଥିତି ନ ଆସୁ। ଏପର୍ଯ୍ୟନ୍ତ ଓଡ଼ିଶା ଅଣ୍ଟା ସଳଖି ପାରିନି ଫନି ବାତ୍ୟା ପରେ। ବହୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଶା କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା, ଆଉ ଥରେ କୌଣସି ବି ବିପତ୍ତି ନ ଆସୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖେ ଇନଫର୍ମେସନଟି ପହଞ୍ଚିପାରୁ। ଯଦି ଫ୍ରେଣ୍ଡ, ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.